ନା, ଗିରଫ ତ କେହି ହେଇନାହାନ୍ତି।
ସୁବର୍ଣ୍ଣରେଖା ନଦୀରୁ ଦିନରାତି ଶୁଣ୍ଢ ବୁଲାଇ ବାଲି ଉତ୍ତୋଳନ କରୁଛନ୍ତି ଜେସିବି। କରୁଛନ୍ତି ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ଆଜି ଅପରାହ୍ନରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ଚାଲନ୍ତି ବାଲି ସୈରାତ ଉପରେ ପ୍ରଶାସନର ଚଢ଼ାଉ। ଚଢ଼ାଉ ବେଳେ ୮ଟି ଜେସିବି ଜବତ କରିଛି ପ୍ରଶାସନ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ଧିତିପୁରା ବାଲି ସୈରାତକୁ ସରକାରୀ ଭାବେ ନିଲାମ ଦିଆଯାଇଥିଲା। ହେଲେ ବାଲି ମାଫିଆମାନେ ଚଞ୍ଚକତା କରି ଜଳେଶ୍ୱର ତହସିଲ ଅନ୍ତର୍ଗତ ଚାଲନ୍ତି ଦେଇ ରାସ୍ତା କରି ହାଇୱାରେ ବାଲି ଲୋଡ୍ କରି ବିକ୍ରି କରୁଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ପରେ ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ଏବଂ ଜଳେଶ୍ୱର ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି ବେଆଇନ ସୈରାତରେ ଚଢ଼ାଉ କରିଥିଲେ। ଚଢ଼ାଉ ହେବାର ସୁରାକ ପାଇ ବାଲି ମାଫିଆମାନେ ଜେସିବି ଗୁଡ଼ିକୁ ଏକ ଖାଲ ଭିତରେ ଲୁଚାଇ ରଖିଥିଲେ। ମାତ୍ର ତହସିଲଦାର ସେଠାରେ ଚଢ଼ାଉ କରି ୮ଟି ଜେସିବି ଜବତ କରିଛନ୍ତି। ଜେସିବିର ସମସ୍ତ ଅପରେଟର ଚମ୍ପଟ ମାରିଥିବା ବେଳେ ପୁଲିସ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
ଆଜି କଲେକ୍ଟର ସାର୍ ମୋତେ ପଠେଇଲେ, କେତେ ଗୁଡ଼ିଏ ଫୁଟେଜ ଫଟୋ ପଠେଇଲେ, ତ ମୁଁ ପୋଲିସକୁ ନେଇକି ଆସିଲି। ଆମର ଚାଲନ୍ତି ଆସିଲି। ଚାଲନ୍ତି ଆସିଲା ବେଳକୁ ଟ୍ରକ୍ ତ କିଛି ନଥିଲା, କିନ୍ତୁ ମେସିନ୍ ଗୁଡ଼ାକ ଲୁଚି ଯାଇଥିଲା। ଯାହା ହଉ, ଲୋକାଲ ଲୋକମାନେ ଆମକୁ ଖବର ଦେଲେ। ଖବର ଦେଲା ପରେ 5ଟା ଜେସିବି ମେସିନ୍ ଆମେ ପାଇଲୁ। ତାପରେ ଅପରେଟର ଡାକିକି ଲୋକାଲ ଲୋକଙ୍କ ହେଲ୍ପ ସାହାଯ୍ୟରେ ଆମେ ତାକୁ ନଉଛୁ, ରଖିବୁ ତାକୁ। କମ୍ପ୍ଲେନ୍ ସାର୍ ପାଇକି ପଠେଇଥିଲେ କଲେକ୍ଟର ସାର୍ ମୋ ପାଖକୁ। ହଁ, ଦିନରେ ତ ବର୍ତ୍ତମାନ ମୁଁ ସିଓର ନୁହେଁ ଯେ ଆର ଷ୍ଟାଟସ୍ କ'ଣ, ତେଣୁ ମୋତେ ମାଇନିଂ ବାଲାଙ୍କୁ ପଚାରିକି ବୁଝିବାକୁ ପଡ଼ିବ ଆଉ ତାପରେ ଜଣାପଡ଼ିବ। ତେଣୁ ମୋଷ୍ଟ ଚାନ୍ସେସ୍ ଏଇଟା ଇଲିଗାଲି ହିଁ ଚାଲୁଥିଲା। ଏପଟେ 5ଟା, ସେପଟେ ଆହୁରି ଦୁଇ ତିନିଟା ଅଛି, ପାଖାପାଖି 7 8ଟା ଜେସିବି ଅଛି। ନା, ଗିରଫ ତ କେହି ହେଇନାହାନ୍ତି।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।